Silence. Over. ଜଗନ୍ମାତର୍ ନମସ୍ତୁଭ୍ୟं ପ୍ରସୀଦ ପରମେଶ୍ୱରୀ। ବିଦ୍ୟାରମ୍ଭं କରିଷ୍ୟାମି ଏକାଗ୍ରତାଂ ପ୍ରଦେହି ମେ। ବିଦ୍ୟାରମ୍ଭं କରିଷ୍ୟାମି ଏକାଗ୍ରତାଂ ପ୍ରଦେହି ମେ। ବିଦ୍ୟାରମ୍ଭं କରିଷ୍ୟାମି ଏକାଗ୍ରତାଂ ପ୍ରଦେହି ମେ। ॐ सहनौ ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ। ତେଜସ୍ୱିନବଧିତମସ୍ତୁ ମା ବିଦ୍ୱଷାବହୈ। ତେଜସ୍ୱିନବଧିତମସ୍ତୁ ମା ବିଦ୍ୱଷାବହୈ। ତେଜସ୍ୱିନବଧିତମସ୍ତୁ ମା ବିଦ୍ୱଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ସର୍ବାಂ ନମାମି। ଗୋଟିଏ ଗୀତରୁ ଆମେ ଆରମ୍ଭ କରିବା। ମା ତୋ ପଣତ କାନି ମୋତେ ଘୋଡ଼ାଇ ଦେଇନି, ମା ତୋ ପଣତ କାନି ମୋତେ ଘୋଡ଼ାଇ ଦେଇନି, ତୋ ଦିବ୍ୟ ଆନନ୍ଦ ପାଇଅଛି ମୁହିଁ, ତୋ ଦିବ୍ୟ ଆନନ୍ଦ ପାଇଅଛି ମୁହିଁ, ତୋ ବିନା ବଞ୍ଚି ପାରୁନି ମା, ତୋ ବିନା ବଞ୍ଚି ପାରୁନି, ମା ତୋ ପଣତ କାନି ମୋତେ ଘୋଡ଼ାଇ ଦେଇନି। ସଂସାରର ସୁଖ ଅଳିକ ପରା, ମମତା ଏଠି ମା ଛଳନା ଭରା। ସଂସାରର ସୁଖ ଅଳିକ ପରା, ମମତା ଏଠି ମା ଛଳନା ଭରା। ହେଲେ ତୋର ପ୍ରେମ କହିଯାଏ କାନେ, ହେଲେ ତୋର ପ୍ରେମ କହିଯାଏ କାନେ, ଦେବାରେ ଆନନ୍ଦ କିଛି ମାଗନି, ଦେବାରେ ଆନନ୍ଦ କିଛି ମାଗନି, ମା ତୋ ପଣତ କାନି ମୋତେ ଘୋଡ଼ାଇ ଦେନି। ତୋର ଭାବି କାମ କରେ ଯା ପାଇଁ, କ୍ରୁଶବିଦ୍ଧ ନୀତି ହୁଏ ତା ପାଇଁ। ତୋର ଭାବି କାମ କରେ ଯା ପାଇଁ, କ୍ରୁଶବିଦ୍ଧ ନୀତି ହୁଏ ତା ପାଇଁ। ହେଲେ ତୋର ଜ୍ଞାନ କହିଯାଏ କାନେ, ହେଲେ ତୋର ଜ୍ଞାନ କହିଯାଏ କାନେ, ଏହା ତୋର ଭାଗ୍ୟରେ ଦିବ୍ୟ କର୍ମୀ, ଏହା ତୋର ଭାଗ୍ୟରେ ଦିବ୍ୟ କର୍ମୀ। ମା ତୋ ପଣତ କାନି ମୋତେ ଘୋଡ଼ାଇ ଦେନି, ତୋ ଦିବ୍ୟ ଆନନ୍ଦ ପାଇଅଛି ମୁହିଁ, ତୋ ଦିବ୍ୟ ଆନନ୍ଦ ପାଇଅଛି ମୁହିଁ, ତୋ ବିନା ବଞ୍ଚି ପାରୁନି ମା, ତୋ ବିନା ବଞ୍ଚି ପାରୁନି ମା, ତୋ ବିନା ବଞ୍ଚି ପାରୁନି। ବନ୍ଦେ ମାତରମ୍। ଆଜି ଆମେ ଏଇ ଯୋଉ ସୁନ୍ଦର ସଙ୍ଗୀତଟି ଦେଖିଲେ, ଏଇଠି ଯେ ଜଣେ ଦିବ୍ୟ କର୍ମୀର ଅଭୀପ୍ସା ଆଉ ତାର ସମସ୍ୟା ବା ତାର ଜୀବନ ଶୈଳୀ ଉପରେ ଲେଖା ହେଇଛି ଯେ ଆମେ ଯେତେ ଭଗବାନଙ୍କୁ ଡାକୁଥିବା, ଯେତେ ନିଜର କରୁଥିବା, ଯେତେ ପାଖକୁ ଯାଉଥିବା, ଆଉ ଯେତେ ତାର ପଣତ କାନିକି ନିଜେ ଘୋଡ଼େଇ ହେଉଥିବା ବା ଘୋଡ଼େଇବା ପାଇଁ ଆସ୍ପୃହା କରୁଥିବା, ତାର ଦିବ୍ୟ ଆନନ୍ଦରେ ବଞ୍ଚିବାକୁ ଚାହୁଁଥିବା, ସିଏ ସେମିତି ଅଧିକ ସମସ୍ୟାରେ ପଡ଼ି ପଡ଼ି ଚାଲିଥିବ। ଏଇଟା ସବୁଠାରୁ ବଡ଼ କଥା। ସେ ସବୁଠାରୁ ବେଶୀ ଅସୁବିଧାରେ ପଡ଼ି ପଡ଼ି ଚାଲୁଥିବ, ଏଇଟାକୁ ମନେ ରଖିବାକୁ ପଡ଼ିବ। ତେଣୁ ସେଇପାଇଁ ପ୍ରଥମ ପଦରେ କୁହାହଉଛି, ମା ତୋର ପଣତ କାନି ମତେ ଘୋଡ଼େଇ ଦେ, ଆଉ ମୁଁ ତୋର ଦିବ୍ୟ ଆନନ୍ଦ ବିନା ବଞ୍ଚି ପାରୁନି। ତ କାଲି କହୁଥିଲି ଯୋଉ ଜଣେ ପାଠଚକ୍ର ଯେମିତି କହୁଥିଲେ, ମୁଁ ଡାକୁଛି ସେତେ ମୋର ବିପଦ କାଁ ବଢୁଛି, ସେ କଥା ଆମେ କଥା ହଉଥିଲେ। ବିପଦଟା ଦୁଇ ପ୍ରକାର ଆସେ। ଗୋଟେ ହେଲା ସାଧକର ସମସ୍ୟା ପାଇଁ ଆସିବ, ପ୍ରକୃତିଗତ ସମସ୍ୟା। ଆଉ ହେଲା ଯେ ଭଗବାନଙ୍କ ଇଚ୍ଛା ବି ସେଟା ସେ ଆଉ ଗୋଟେ ସ୍ତରର ସମସ୍ୟା, ସେ ଜାଣିକି ସେଟା ତା ପାଇଁ ଦେଇଥାନ୍ତି ଏବଂ ସେଇ ପାଇଁ ମଧ୍ୟ ତାଙ୍କର ତିନିଟି ପରୀକ୍ଷା ସେ କରିଥାନ୍ତି। ତିନିଟି ପରୀକ୍ଷା ବାଟ ଦେଇ ଭଗବାନ ଭକ୍ତକୁ ବା ସାଧକକୁ ତା ନିକଟକୁ ନେଉଥାନ୍ତି। ଯେମିତି ପ୍ରଥମେ ପ୍ରକୃତିର ପରୀକ୍ଷା ହୁଏ, ତାପରେ ଦୈବ ଶକ୍ତି ମାନଙ୍କର ପରୀକ୍ଷା ହବ, ଆଉ ଶେଷରେ ଏଇ ଯେଉଁ ବିରୋଧ ଶକ୍ତି ମାନଙ୍କର ପରୀକ୍ଷାରେ ମଣିଷ ପଡ଼ିବ। ସବୁବେଳେ ଏଇ ଅବସ୍ଥାରେ ଦେଇକି ସେ ଗତି କରୁଥିବ। ଏଇ ତିନୋଟି ପରୀକ୍ଷା ତା ଭିତରେ ଚାଲିଥିବ। ଆମେ ଏଇ ଦ୍ୱିତୀୟ ପ୍ରଥମ ପଦରେ କଥା ହଉଥିଲେ ସଂସାରର ସୁଖ ଅଳିକ। ଆମେ ଯେଉଁ ସଂସାର ପଛରେ ଗୋଡ଼ଉ ତାର ସୁଖ ସବୁବେଳେ ଅଳିକ, କ୍ଷଣିକ, ସବୁବେଳେ ଥାଏନି। କେମିତି ନା ମମତା ଏଠି ଛଳନା ଭରା। ମମତା ଯିଏ କରୁଥିବ, ସ୍ନେହ କରୁଥିବ, ଶ୍ରଦ୍ଧା କରୁଥିବ, ଆଜିକାଲି ଆମେ ଦେଖୁ ପ୍ରଥମେ ଭଲ ଭଲ ଲାଗେ, ତାପରେ ସେଇଟା ଛଳନାରେ ପରିଣତ ହେଇଯାଏ, ମନକୁ ମନକୁ ଛଳନା ହେଇଯାଏ। କାହିଁକି ହେଇଯାଏ ତାର କାରଣ କଥା ହେବା। ତାପରେ କହୁଛନ୍ତି ହେଲେ ତୋର ପ୍ରେମ କହିଯାଏ କାନେ, ଏହା ତୋର କହିଯାଏ କାନେ ଦେବାର ଆନନ୍ଦ ମାଗନି କିଛି। ଆମର ଏଇ ଛଳନା ଯେତେବେଳେ ଆମ ପାଖକୁ ଆସି ପହଞ୍ଚେ ବା କିଏ କରେ, ସେ କହୁଛନ୍ତି ଏଠି ତୁ ଦବି ଯାଆନା, ତୁ ଭାଙ୍ଗି ପଡ଼ନା, ତୁ ଦେବାରେ ଆନନ୍ଦ ପା, କିଛି ମାଗନା। ଆମେ ସବୁବେଳେ ମାଗୁ, ଆମର ଆଶା ଅଛି। କାରଣ ବାରମ୍ବାର ଆମେ କଥା ହଉଛୁ ଦିବ୍ୟ ପରିବାର ପାଠଚକ୍ର ବା ଦିବ୍ୟ ପରିବାର କେମିତି ଗଠନ ହେଇପାରିବ। ପରିବାର ଭିତରେ ଆମକୁ ତ କେହି ବାପା ମା ସତରେ ଛୁଆ ବେଳୁ ଶିଖେଇନି। ଛୁଆ ଛୁଆ ଭିତରେ ସମସ୍ୟା ହେଲେ, ବଡ଼ ବଡ଼ ଭିତରେ ସମସ୍ୟା ହେଲେ ସବୁ ଅଲଗା ହେଇଯାଆନ୍ତି, ଭିନ୍ନ ହେଇଯାଆନ୍ତି, କଥା କହନ୍ତିନି, ଆଉ ଗଣ୍ଡଗୋଳ ଲାଗନ୍ତି, କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତି, ଭିନ୍ନ ହେଇଯାଆନ୍ତି। ତେଣୁ ଏଇ ଯୋଉ କଥା ଗୁଡ଼ିକ ଆଜିକାଲି ପରିବାର ଭିତରେ ଆଉ ଶିଖିବାକୁ ସୁଯୋଗ ନାହିଁ। କିନ୍ତୁ ପ୍ରକୃତରେ ହିଁ ପରିବାର ଭିତରେ ଏଇଟା ଶିଖିବାର ସୁଯୋଗଟେ ଥିଲା। ଅର୍ଥ ବ୍ୟକ୍ତି ଭିତରେ ଏଇ ଯୋଉ ଯାବତୀୟ ଯୋଉ ଆଶା ଅଛି, ଆକାଂକ୍ଷା ଅଛି, ଏଗୁଡ଼ିକ ଦିବ୍ୟ ହବା ଏକାନ୍ତ ବାଞ୍ଛନୀୟ। କିନ୍ତୁ ଆମର ସେଇଠି ଅଦିବ୍ୟତା ପ୍ରଥମେ ପ୍ରଥମେ ଆସେ। ସେମିତି ତା ପର ପଦରେ ଆମେ ଯେ ଶୁଣିଲେ କୃଷବିଧ ନୀତି ହୁଏ ତା ପାଇଁ କଣ ନା ତୋର ଭାବି କାମ କରେ ଯା ପାଇଁ କୃଷବିଧ, ତୁ ଯାହା ପାଇଁ ଭାବି କାମ କରୁଥିବୁ ସେ ହିଁ ତତେ ଡେଲି କଣ୍ଟା ଭଳି ଫୁଡୁଥିବ, ତତେ କଷ୍ଟ ଦଉଥିବ, ଯନ୍ତ୍ରଣା ଦଉଥିବ। ଏ ଭାଗ୍ୟରେ ଆମର ସବୁ ମିଳେ ଦିବ୍ୟ କର୍ମୀ। ମା ସେଠୁ କହୁଛନ୍ତି ତାପରେ କଣ ନା ଏ କଥା କାହିଁକି ହୁଏ? ଯେତେବେଳେ ଆମେ କାନ୍ଦି ହଉ, ଦୁଃଖ କରୁ, ଦିନ ରାତି ଶୋଇପାରୁନି, ଆମେ ଯେତେବେଳେ ମନୋବୃତ୍ତି ଆସିଯାଏ, ସବୁବେଳେ ଅସ୍ଥିର ବା ବେଚୈନି ଭିତରେ ଆମେ ଦିନ କଟେ, ଆଉ ସବୁବେଳେ ଯେମିତି ଗୋଟେ ତତଲା କରେଇର ଥିଲା ଭଳି ଲାଗେ। ମା କହୁଛନ୍ତି ଏଇଟା ହିଁ ତୋର ଭାଗ୍ୟ ଦିବ୍ୟ କର୍ମୀ। କାରଣ ଯେତେ ମା କହିଛନ୍ତି ଆଘାତ ଦୃଢ଼ ବେଶୀ ଟାଣ ହବ, ସେତେ ସାଧନା ସେତେ ଗୁରୁତ୍ୱର ହବ। ଏଇଟାକୁ ଆମେ ବୁଝିପାରିନେ, କାରଣ ଏଇଟା ବି ସେ ପରିବାରରୁ ଶିଖିବାର ଥିଲା। ଛୋଟ ଛୋଟ ସମସ୍ୟା ଭିତରେ ଯଦି ବାପା ମା କି ବନ୍ଧୁ ସାଙ୍ଗ ବା ପ୍ରିୟ ପରିଜନ, ଶିକ୍ଷକ ସବୁ ତାର ଟେର ପାଇଥାନ୍ତେ, ଆମକୁ ଶିଖେଇଥାନ୍ତେ। ଆମେ ଯୋଉ ବାହ୍ୟ ଜ୍ଞାନ ଖାଲି ସାର୍ଟିଫିକେଟ ଜ୍ଞାନ, ଚାକିରି ଜ୍ଞାନ ଏଇ ଯୋଉ କରୁଛୁ, ମା କେବେ ଆକୁ ସପୋର୍ଟ ଦେଇନାହାନ୍ତି। ତମେ ଚାକିରି କରିବ, ତମେ ବାହାରେ ଅଫିସର ହବ, ଏଣେ ଘର କଥା ବୁଝିବ କିଏ? ବା ବାହାରେ ଅଫିସର ହେଲ, କୋଉ ଶକ୍ତି ଅଧୀନରେ କାମ କଲ? ଗୋଟେ ଦୁଷ୍ଟ ଶକ୍ତି ଅଧୀନରେ ଯେଉଁମାନେ ଏବେ ଶାସନ କରୁଛନ୍ତି। ଦେଖ କେତେ ଖାଦ୍ୟରେ ସବୁ ମିଶ୍ରଣ। କାହିଁକି ଏଇ ଅଫିସର ଗୁଡାକ କିଛି କରିପାରୁନାହାନ୍ତି? ଏମାନେ ଗୋଟେ ଖରାପ କରିପାରିବେ। ଯୋଉ ରାଜନୀତିକ ଶକ୍ତି ଚାଲିଛି, ଶାସନ କରୁଛି, ତା ମୁଣ୍ଡରେ କେବଳ ସ୍ୱାର୍ଥପରତା ହିଁ ଭର୍ତ୍ତି ଅଛି। ତ ଆମେ କାହିଁକି ଗଲେ ସେଠିକି ନା ଆମ ଭିତରେ ସେଇଟା ଥିଲା। ତ ମୋଟାମୋଟି କହିବାକୁ ଯିବ ଯେ ପରକୁ ଖରାପ କହିବା ଆଗରୁ ନିଜ ଭିତରେ ଅଛି। ଯେମିତି ଆମେ କହିପାରିବା ଆଗରୁ କହନ୍ତି ନୁହଁ, ବା ଯେମିତି ନିଜର ନିଜର ଅଛି, ଆମେ ପରକୁ କାହିଁ ଦୋଷ ଦେବା? ତେଣୁ ଆମେ ନିଜ ନିଜକୁ ବୁଝିପାରୁନେ, ସେତେବେଳେ ହିଁ ଆମେ ପରକୁ ଦୋଷ ଦଉ। ଆଉ ଏଇ କଥାଟା ଘରୁ ହିଁ ଶିଖି ହେଇଥାନ୍ତା, ଘର ହିଁ ତାର। ସେଇ ପାଇଁ ଆମେ କହୁ ସବୁବେଳେ ପୂର୍ଣ୍ଣ ଯୋଗର ଏନ୍ତୁଡ଼ିଶାଳ ହେଲା ଏଇ ଘର, ବା ଏଇ ଘରୋଇ ପାଠଚକ୍ର, ବା ଏଇ ମାନେ ପରିବାରର ଅବସ୍ଥିତି। ପରିବାର ଭିତରେ ହିଁ ଦେଖିବ ସେଇଠି ଦିନ, ସେଇଠି ରାତି, ସେଇଠି ଶତ୍ରୁ, ସେଇଠି ମିତ୍ର। ଯେମିତି କହନ୍ତି ଭାଇଠାରୁ ଶତ୍ରୁ ନାହିଁ ବି ବନ୍ଧୁ ନାହିଁ। ତାହେଲେ ଆମର ଦୃଷ୍ଟିକୋଣ ହେଲା ମୁଖ୍ୟତଃ ସେ ପାଇଁ ଦାୟୀ। ଏବେ ବହୁ ଶାସ୍ତ୍ର, ବହୁ ବିଭିନ୍ନ ବର୍ଣ୍ଣବୋଧରେ ସୁଦ୍ଧା ଲେଖା ହେଇଛି, କେତେ ସୁନ୍ଦର କଥା, ଯୋଉ ଭାଇ ଭଉଣୀର ପ୍ରୀତି, ବଢିଆ କଥା ସବୁ ଲେଖା ହେଇଛି। ଆମେ ସେଇଟାକୁ ବି ତାକୁ ଠିକ ଭାବରେ ବୁଝିନେ, ବା ଆମ ଶିକ୍ଷକ ତାକୁ ବୁଝି ନାହାନ୍ତି, ଆମ ବାପା ମା ତାକୁ ବୁଝି ନାହାନ୍ତି, ନିଜେ ବି କରନ୍ତିନି, ସେ କାହିଁ ବୁଝେଇଦେବେ? ତେଣୁ ଆମକୁ ସେଠି ଖାଲି ପଢିକି ପଢ, ପରୀକ୍ଷା ଦେ, ଆଉ ଅକ୍ଷର ତେଢା ମେଢା ହଉଥିବ, ତୁ ଆଗକୁ ଚାଲ। ପଢିକି ତାର ବୁଝିଲାଣି କି ବୁଝିନି, ସେ କିଛି ବୁଝିନି, ଆମେ ଆଗକୁ ପଳେଇ ଯାଉଛେ। ସେଠି ସୁନ୍ଦର ସୁନ୍ଦର କଥା ସବୁ ଲେଖା ଥିଲା। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି, ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ, ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମୋ ଦିନ ମହିରେ। ତାହେଲେ କୋଉଠି ଲେଖା ନଥିଲା କୁହ? ଏଇ ଯୋଉ ଆମେ କହିଲେ ଘର ଢେଙ୍କି କୁମ୍ଭୀର, ସେଇ କଥାଟାକୁ ଆମେ କାହିଁ ବୁଝିପାରିଲେନି? ଆମକୁ ଏହା ବୁଝିବାର ସୁଯୋଗ ନାହିଁ, କାରଣ ଆମେ ସମସ୍ତେ ବହିର୍ମୁଖୀ। ବହିର୍ମୁଖୀ। ଧରନ୍ତୁ ମୁଁ ଏଇଟା ବୁଝିନି, ମୁଁ ବୁଝେଇବାର ସୁଯୋଗ ସୃଷ୍ଟି ନ କଲେ ହବ କି? ମୁଁ ବୁଝିମି, ମୁଁ ନିଜେ ଆଚରଣ କରିମି, ମୋ ସ୍ତ୍ରୀ, ଛୁଆ ପିଲା, ବାପା ମା, ଭାଇ ବନ୍ଧୁ, ଝିଅ ପୁଅ ଆଙ୍କୁ ଶିଖେଇମି। ମୁଁ ଆଗେ ସେଇଠି ବ୍ରେକ୍ ଲଗେଇବା ଦରକାର। ଧରନ୍ତୁ କିଏ ଜଣେ କହୁଛି ମଦୁଆ କାହିଁକି ବଢିଲେ ଗାଁରେ, କିଏ ବଢିଲା, କେମିତି ବଢିଲା? ଜଣେ ସେମିତି କହୁଛି ଯେ ବଢିଗଲା, ତମେ ପାଚର କନେ କଣ କମେଇଦବ ନା? ଆରେ ତୁ ଆଗେ କମା, ତୁ ଆଗେ ଛାଡ଼। ଜଣେ ଜଣେ ଛାଡ଼ିନେ, ଜଣେ ଜଣେ ଛାଡ଼ିନେ, ତାର କାହିଁ ବିକ୍ରି ହବ ଆଉ ସେଇଟା? ଯେମିତି ଏବେ ତେଲ ରେଟ୍ ବଢିଯାଇଛି, ଲୋକଙ୍କର ମନକୁ ମନ ଗାଡି ଆଉ ବେଶୀ ଗଡୁନି, ମନକୁ ରାସ୍ତାରେ ଗାଡି ସଂଖ୍ୟା କମ, ଆଉ ଆକ୍ସିଡେଣ୍ଟ ବନ୍ଦ ହେଇଯିବ କି ନାହିଁ?
ବା ତେଲ ବେପାରଟି ଧୀରେ ଧୀରେ ବନ୍ଦ ହବ। ଲୋକ ଯଦି ଧରାଯାଉ ସୋଲାର ସବୁ ଗାଡ଼ି ଚାଲିବ ବା ପାଣିରେ ଧରାଯାଉ ଗାଡ଼ି ଚାଲିବ, ତାହେଲେ ତେଲ ବିକ୍ରି ହେବ କି? ତେଣୁ କଥା ହେଲା ନିଜ କତରୁ ଆଗେ ଆରମ୍ଭ କରିବାକୁ ହବ କଥାଟି। ଏ କଥା ସବୁ କ୍ଷେତ୍ରରେ ଲେଖା ହେଇଥିଲା। ତେଣୁ ଯେତେବେଳେ କେମିତି ସେ କରିପାରିବ ନା, ଯେତେବେଳେ ଭକ୍ତି, ପ୍ରେମ, ଦୟା, କ୍ଷମା ଯେଉଁ ଭାରତୀୟ ଆଦର୍ଶ ସବୁ ଅଛି ତା ଭିତରେ ପ୍ରବେଶ କରିବ, ସେ ନିଜେ ବୁଝିବ ମୁଁ ଯାହା କରୁଛି, ଯାହା କହୁଛି, ଯାହା ଚିନ୍ତା କରୁଛି, ସବୁ ଈଶ୍ୱର ଜାଣିପାରୁଛନ୍ତି, ସବୁ ତାଙ୍କ ଅଧୀନରେ ହେଉଛି, ତାଙ୍କ ଛଡ଼ା ଆଉ କିଛି ନାହିଁ ଦୁନିଆର। ସେ ହିଁ କେବଳ ପରମ ବନ୍ଧୁ, ପରାତ୍ପର ବନ୍ଧୁ। ତେଣୁ ତାଙ୍କୁ ଯଦି ନିରନ୍ତର ମୁଁ ଡାକିମି, ତାଙ୍କ ଦ୍ୱାରା ପୃଥିବୀ ଯଦି ଚାଲୁଛି, ତାଙ୍କ ବିନା ଯଦି ସବୁ ଅସମ୍ଭବ, ମୁଁ କାହିଁକି ତାଙ୍କୁ ଛାଡ଼ିବି? ତେଣୁ ତାଙ୍କୁ ନେଇକି ବଞ୍ଚିଲେ ମୋ ଜୀବନଟା ସୁନ୍ଦର ହବ, ସୁଖମୟ ହବ। ଏଇ ଯୋଉ ଟିକେ ଆଗରୁ କହୁଥିଲି ଯେ ନିଜେ ଆମେ ନିଜର ଶତ୍ରୁ, ଆମେ ସେଇଟାକୁ ଏଇ ଆଳରେ ବୁଝିପାରିଥାନ୍ତେ। ଧରାଯାଉ ମୁଁ ରାଗି ଯାଉଛି, ମୁଁ ରାଗିଗଲା ପରେ ତାପରେ ମୋ ମୁଣ୍ଡ ଗରମ ହେଇଯାଉଛି, ମୋ ଦେହ ସୁସ୍ଥ ହେଉଛି, ଆଉ ମୋତେ ଖାଇବାକୁ ରୁଚୁନି, ତାପରେ ବିଭିନ୍ନ ପ୍ରକାର ସେଇଠୁ ପେଟ ବେମାରୀ ଆରମ୍ଭ ହେଉଛି। ଆମେ ସବୁ ଜାଣିଛେ ବା ଅଧିକାଂଶ ପଢୁଥିବା ଯେ କେମିତି ଆମର ପ୍ରକୃତି ଅନୁସାରେ ଆମ ରୋଗ ହେଇଛି। ଧରନ୍ତୁ ଏବେ ଡାଇବେଟିସଟା କୁହାହଉଛି ଯେ ଲୋଭରୁ ସୃଷ୍ଟି ହେଇଛି ଡାଇବେଟିସ୍। ଯାବତୀୟ ଖାଦ୍ୟ, ଯାବତୀୟ ଅନାବଶ୍ୟକ ଖାଦ୍ୟ ଅନାବଶ୍ୟକ ଟାଇମରେ ଆଉ ଉପଯୁକ୍ତ ଜ୍ଞାନରେ ଆମେ ଖାଇଲେ, ଫଳରେ ଫାଷ୍ଟ ଫୁଡ ପାଖରୁ ଆରମ୍ଭ କରି ତେଲ ଛଣା ଜାତୀୟ ଆରମ୍ଭ କରି ଯାବତୀୟ ପ୍ରୋଟିନ୍ ଜାତୀୟ ଖାଦ୍ୟ କ'ଣ ମାନେ କ'ଣ ଖାଇଲେ, ଯାହାଫଳରେ ଏବେ ଡାଇବେଟିସ୍ ବାଲାଙ୍କ ପାଇଁ କିଛି ଖାଇପାରିବୁନି, ଏଇଟା ଖା ସେଇଟା ଖା, ପିତା ଜିନିଷ ଖା, ତା ପୁରା ଜୀବନ ସବୁ ଥାଇ କିଛି ଖାଇପାରୁନାହାନ୍ତି ଏବେ, କାହିଁକି ନା ବହୁତ ଖାଇଯାଇଛ। ତେଣୁ ଆଗରୁ ଆମ ସେଇ ଜେଜେମାନଙ୍କ ଅମଳରେ ମୁଁ ଦେଖିଛି, ଆମ ସେ ବୁଢ଼ା ବା ଯେତେବେଳେ ସବୁ ଥିଲେ ସେତେବେଳେ ଏଇ ରୋଗ କିଛି ନଥିଲା, ଏଇଭଳି ନଥିଲା। କେଇଠି ମୁଁ ଦେଖିଛି ମୋ ବୁଢ଼ୀମାର ଗୋଟେ ପେଟ ରୋଗ ଥିଲା, ବୋଧେ ସିଏ କ'ଣ ଖାଇବା ତା କରିଥିବ, ନହେଲେ ପ୍ରାୟ ନାହିଁ। ଆଉ ଗୋଟେ ମୁତୁରି ଚେର କ'ଣ ଗୋଟେ ବଣରୁ ଆସେ, ଖାଇଦେଲେ ସେଟା ତାର ହେଇଯାଏ। ସିଏ କେବେ ଡାକ୍ତରଖାନା ଦେଖିନି। ସେଇ ଚେରଟା କୋଉଠି ଗୋଟେ ମୂଳି ତା ନିଜ ବାପଘର ତ ମାନେ ବଣ ଜାଗାର, ସେ ସେଇଠୁ ନେଇ ଆସେ, ନେଇ ଆସି ସେଠି ହେଲା ଜୀବନ ଶୈଳୀ ଯଦି ଠିକ ଥିବ ଇଏ ହବନି। ଆଉ ଏ ଜୀବନ ଶୈଳୀ ସବୁ ଋଷି ମୁନି ସନ୍ନ୍ୟାସୀ ସାଧୁ ସନ୍ଥ ଏଇମାନଙ୍କ ଦ୍ୱାରା ଆଗରୁ ସବୁ ଲୋକ ପରିଚାଳିତ ହଉଥିଲେ। ସେମାନେ ସବୁ ଭାଗ ଟୁଙ୍ଗି ସେ ସତ୍ସଙ୍ଗ ପାଠଚକ୍ର ମାନେ ତାଙ୍କର ଯୋଉ ବା ରାମାୟଣ ପରାୟଣ ଏଇ ଟାଇପର ସବୁ କାର୍ଯ୍ୟକ୍ରମ ହଉଥିଲା। ସେଇଠି ମୁଁ ଦେଖିଛି ଆଗରୁ ଆମ ଗାଁରେ ବି 2-3ଟା ମଠ ଥିଲା, ମନ୍ଦିର ସବୁ ଅଛି, ଅନ୍ୟ ଗାଁରେ ବି ସବୁ ପ୍ରତ୍ୟେକ ଗାଁରେ ମଠ ମନ୍ଦିର ବା ଗାଦି ଘର ଏସବୁ ଥାଏ। ଆଉ ସେଇଠି ସେମାନେ ଶୁଣନ୍ତି। ଏମିତି ବି ତା ଛଡା ବି ଆହୁରି ଅନେକ ଜାଗାରେ ରାମାୟଣ ମହାଭାରତ ସବୁ ପଢା ହୁଏ, ଗୀତା ଭାଗବତ ପଢା ହୁଏ। ଲୋକ ସେଇଥିରୁ ବହୁତ ବହୁତ ନିର୍ଯାସ ଶୁଣନ୍ତି, ବୁଝନ୍ତି, ନିଜକୁ ନିୟନ୍ତ୍ରଣ କରନ୍ତି। ଆଗରୁ ରାଗ ରୁଷା ଅଭିମାନ ପାଟିମୁଣ୍ଡ ଅଲଗା ହେଇଯିବା, ଭିନ୍ନ ହେଇଯିବା, ସୁର ସେ ବାହାର ରହିବା, ସହର ମାନଙ୍କରେ ପୁଅ ଝିଅଙ୍କୁ ପାଠ ପଢିବା ପାଇଁ ଦୂର ଦୂରାନ୍ତ ପଳେଇବା। କିଏ ସେଦିନ ଗୋଟେ କହୁଛି ଆଉ ପୁଅ ଛୁଆଙ୍କୁ ଝିଅ ପୁଅ ପାଠ ପଢେଇବା ଆଉ କଣ କରିବୁ, ପଇସା କୋଉଠୁ ଆସିବ? କିନ୍ତୁ ପାଠ ପଢେଇବା ପାଇଁ ଆମକୁ କହିଲେ ଆମର ଜିରୋ ବଜେଟ ପାଠ ନା କେମିତି? ମାନେ ପାଠ ମାନେ କଣ ଭାବୁଛୁ? ଏଇ ଯୋଉ ତୁ ଇଞ୍ଜିନିୟର ହେଇପାରିଲୁନି, ଡାକ୍ତର ହେଇପାରିଲୁନି, ତାକୁ କରିବୁ। ଏଇଭଳି ଭୂତ ସମସ୍ତଙ୍କ ଭିତରେ ବସିଛି। ତେଣୁ ସବୁ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଛାଡ଼ି ଦେଇକି ହେଲା ସବୁ ଯାଇକି ବାହାରେ ରହୁଛ। କିଏ ଚାକିରି କରିଛି ତ ଭୁଲିଗଲ, ନିଜ ବାପ ଭାଇ ଦାଦାକୁ ଭୁଲିଗଲ, ତାକୁ ନ ଚାହିଁକି ସେଠି ମାନେ ରାତି ଗପିବ, ସେ ବଡ ତମକୁ ବି ସେ ସମୟ ଆସିବ। ଏମିତି ଭୁବନେଶ୍ୱର କଟକରେ ଘଟୁଛି, ଦିଲ୍ଲୀ ବମ୍ବେରେ ସବୁ ଚାଲିଛି ଘଟଣା, ସେଟା ଗାଁ ବି ବସିଲାଣି। ତୋର କଥାରୁ ପରିସ୍ଥିତି ଆଜି ଏଇ ସ୍ତରକୁ ଗଲା। ବା ଅଳ୍ପ ଗୋଟେ ପାଠ ପଢିଲୁ ବା କେଇଠି ଗୋଟେ ଛୋଟ ମୋଟ ବା ଗୋଟେ ଚାକିରି କଲୁ ଯଦି, ଇଭିନ୍ ଶିକ୍ଷକମାନେ ବେଶୀ ବି ଏ କଥା କରୁଛନ୍ତି, କଣ ଲାଭ ହେଲା? ତାପରେ କ୍ଷତି। ଧାରା ବ୍ୟବସ୍ଥା ଚିହ୍ନି ପାରୁନଥିବାରୁ ଆମେ ନିଜକୁ ହରାଇ ବସିଲେ।
ନିଜ ସହିତ ଛଳନା କରୁଛେ, ନିଜ ନିଜ ସହିତ କପଟ କରୁଛେ। ଆଜି ସେଇ ହଉନି। କଣ ଥିଲା ଅତୀତ? କାହିଁକି ଆମ ଅତୀତ ଜୀବନ 60-70 ବର୍ଷ ଆଗରୁ ଗୋଟେ ରକମ ଥିଲା ବା ଆହୁରି 10 ବର୍ଷ ତଳେ ଭିନ୍ନ ଥିଲା, ଆଜି ଧ୍ୱଂସ ଅଭିମୁଖୀ ହେଲା। ଏବେ ସମାଜରେ ଗୋଟେ ଗାଁରେ ବି ଭରସା କରି ବଞ୍ଚି ହଉନି, ସବୁ ସମୟ ଚୋରି। ଆଗରୁ ଛୁଆବେଳେ ଗୋଟେ ଚୋରି ହଉଥିଲା, ଚୋର ଡରୁଥିଲା, ପୁଲିସ କି ଦେଖିକି କୁଆଡେ ପଳଉଥିଲା ବା ଗାଁ ଲୋକ ଉଠି ପଡ଼ିଲେ ବା ଯଦି ଧରିନେଲେ ସଇଲା, ଚୋରି ଏତେ ବଢୁନଥିଲା। ଏବେ ବା ଦେଖୁଛୁ, ଧରିଛୁ ତାକୁ କେତେବେଳେ, ବା ସେ ଛୋଟ ଜାତି ଲୋକ ଯେତେବେଳେ ପଇସା ଖାଇବାକୁ ପାଉନାହାନ୍ତି, ସେମାନେ ବି କରୁଥିଲେ ଗୋଟେ ରକମ। ଏବେ ସବୁ ଲୋକ କରୁଛନ୍ତି। ଏବେ ଯେତେ ଭଲ ପାଠ ପଢିଛନ୍ତି, ଇଞ୍ଜିନିୟର, ଡାକ୍ତର, ଶିକ୍ଷକ, ବଡ ପାଇବା କରୁଥିବା ଲୋକ ଅଫିସରେ କରୁଛନ୍ତି। ଆଉ ଯେ ରହିଲେ ଗାଁରେ ଚାକିରି କରିପାରିଲେ, ଦୁନିଆ ପ୍ରକାର ଅଛି, ଖାଇବା ପିନ୍ଧିବା, ଫାଷ୍ଟ ଫୁଡ ପାଖରୁ ମଦ ପାଖରୁ ଦୁନିଆ, ଲୁଗା ପଟା, ମୋବାଇଲ ଖର୍ଚ୍ଚ କୋଉଠି ଉଠିବ? ହାଇ ରାତି ରାତି ଭୁଜା ଗାଁ ଭିତରେ ବୁଲୁଛନ୍ତି। ଆଉ ତ ଜାଣୁଥିବା ଯେତେ ନାରୀ ନିର୍ଯାତନା, ଯେତେ ଯେତେ କଷ୍ଟ ଚାଲିଛି, ଏ ସବୁ ବୁଝି ନ ମାଙ୍କର ବଢିଆ ବଢିଆ ବାଣୀ ଅଛି। ଆମ ଶତ୍ରୁ ଦେଖା ଦେଇଛି ବା ଏଇ ସମସ୍ୟାଟା ଦେଖା, କାହିଁକି ଆମେ ନିଜେ ନିଜକୁ ବୁଝିପାରିନେ ହେଲା। Our enemy is not any force exterior to ourselves, but our own crying weaknesses, our cowardice, our selfishness, our hypocrisy, our pure blind sentimentalism. ନା, ଏଟା ଶ୍ରୀଅରବିନ୍ଦଙ୍କ ବାଣୀ। ଶ୍ରୀଅରବିନ୍ଦ କହୁଛନ୍ତି ଏଇଠି କଣ କହୁଛନ୍ତି ନା, କହୁଛନ୍ତି our actual enemy is not any force exterior to ourselves. କହୁଛନ୍ତି ଆମର ଆକ୍ଚୁଆଲ ଏନିମିଟା କୋଉଠି ଅଛି? ଆମେ ଯୋଉ କାହାକୁ ଧରିଛୁ ଶତ୍ରୁ, ସେ ମତେ ଗାଳି ଦେଲା, ସେ କହିଲା, ତା ପାଇଁ ମୁଁ ୟାନି, ସେ ଇତ୍ୟାଦି ଇତ୍ୟାଦି କହୁଛୁ। ପ୍ରକୃତରେ ସେୟା ନୁହେଁ। ବା ମୁଁ ତା ପାଇଁ ରୋଗରେ ପଡ଼ିନି ବା ଏଠିକି ପଳେଇନି, ସେଠି ପଳେଇନି, ସେଠି ଖାଇତେ ପାଇଲିନି, ହଇରାଣ କଲେ। ପ୍ରକୃତରେ ସେଠି ନାହିଁ। ପ୍ରକୃତରେ ଆମେ ଏଇଟା ଜୀବନରୁ ଭୁଲି ଯାଇଛେ ବୋଲି, ପରିବାର ଭିତରୁ ଭୁଲି ଯାଇଛେ ବୋଲି ଆମେ ଏଇନା କାହିଁକି ଏ କଥା ବେଶୀ ଗୁରୁତ୍ୱ ଦଉଛେ? ବାପା ମାଆକୁ ନେଇକି କି ପରିବାର କି ଆମର ପାର୍ଶ୍ୱ ବାପା ଭାଇକି ନେଇକି କାହିଁକି ଶିଖିବାକୁ ପଡୁଛି? ଏବେ ଯୋଉ ଶ୍ରୀଅରବିନ୍ଦଙ୍କ 150 ଜନ୍ମଦିନ ପାଇଁ କାହିଁକି ଦେଖ, ଯାହା ମାଳିକା ଫାଳିକା ଇତ୍ୟାଦି ଆମର ସାଧାରଣ ଓଡ଼ିଶାର ସବୁ ବଡ଼ ବଡ଼ ଲେଖକ କବିମାନେ କହିଥିଲେ ବା ଭାରତ ବର୍ଷର ବହୁତ କବି ଲେଖକ ବା ସାଧୁ ସନ୍ଥ ଋଷି ମୁନିମାନେ କହିଥିଲେ, ସତ ହେବାକୁ ଯାଉଛି। କେମିତି ଧ୍ୱଂସ ଆଟିକି ମଣିଷ ଚାଲିଛି। ସେଇପାଇଁ ଦେଖିବା ବେଳକୁ ସବୁବେଳେ ବି କୁହାହେଇଥିଲା, ସବୁବେଳେ ନିଜ ଭିତରେ ଏ ସମସ୍ୟାଟା ଅଛି। ସେଥିରେ ବି କୁହାହେଇଛି। ଭାଗବତ ପଢିବ ଦେଖିବ କେମିତି ସବୁ କୁହାହେଇଛି, ଗୀତାରେ ପଢିବ ଦେଖିବ ସବୁ ସେଇ କଥା କୁହାହେଇଛି। ଏଠି ବି ଶ୍ରୀଅରବିନ୍ଦ କହୁଛନ୍ତି ଯେ our actual enemy is not any force exterior to ourselves. ହେଲା, କହୁଛନ୍ତି ସିଏ ବାହାରର ଶତ୍ରୁ କେବେ ନୁହେଁ। ହେଲା, not any force exterior to ourselves, ଆମ ଭିତରେ କିନ୍ତୁ ସେ ଅଛନ୍ତି। ସେ ଶତ୍ରୁ ଗୁଡାକ ସବୁବେଳେ ଆମ ଭିତରେ ଅଛନ୍ତି। But our own crying weaknesses, our cowardice, our selfishness and hypocrisy is pure blind sentimentalism. କଣ ସେଗୁଡ଼ିକ କହୁଛନ୍ତି କିଏ ନା ନିଜ ଭିତରେ ଥିବା ଆର କ୍ରାଇଂ ୱିକନେସେସ୍। ଆମେ ଯୋଉ ସବୁବେଳେ କାନ୍ଦି ହଉଛୁ, ଏଟା ହେଲାନି, ସେଟା ହେଲାନି, ଅମୁକ ତମୁକ ଇତ୍ୟାଦି ଇତ୍ୟାଦି କହୁଛୁ, ଯେତେ ଚିତ୍କାର କରୁଛୁ, ଯେତେ ଦୁର୍ବଳତା ଦେଖାଉଛୁ, ଯେତେ ପ୍ରକାର ଦୁର୍ବଳତା ଦେଖାଉଛୁ, ସେଗୁଡ଼ିକ ହେଲା ଆମର ସବୁ ଶତ୍ରୁ। ଆଉ କିଏ ଆମର କାଉଡି, ଆମର ଯୋଉ ସବୁ ଅଛି ମାନେ ଭୀରୁତା, ଯୋଉ କାପୁରୁଷ ପଣିଆ ଅଛି, ପାରିବାନି, ହବନି, ହବ ନା, ପ୍ରତ୍ୟେକ କଥାର ଭୟ କରିଯିବା। ଧର ତେଲ ରେଟ୍ ବଢିଗଲା, ଖାଇବା କମିଗଲା, ଧର ଗୋଟେ ଅବସ୍ଥା ଚାଲିଛି, ଆମେ କାହିଁ ଭୟ କରିବା? ଆମେ ନିଜେ ଉତ୍ପାଦନ କରିବା, ନିଜେ ଶିଖିବା, ନିଜ କଥାକୁ ନିଜେ ବୁଝିବା, ହେଲା ଆମେ ଚଳେଇବା, ଦେଶ ଆମରି, ଆମରି ନାଁରେ ଆମେ ନାଉରି ଗୋଟେ ଆମେ ପଢିଛେ ଆଗରୁ, ଆମେ କାହିଁକି ପାରିବାନି? କିନ୍ତୁ ଏଇଟା କାହିଁକି ପାରୁନେ ନା ଛୁଆ ବେଳୁ ଶିଖା ହେଇନି। ଆମେ ହିଁ ପର ଉପରେ ଭରସା କରିଯାଉଛେ। କିଏ ଦବ କି ସେମାନେ 5000, ଏମାନେ 2000, ସରକାର ଦବ କି? ସେଠି ନେତାକୁ ଧ, କୁତାକୁ ଧ, ଅମକ ସେ ଧରିଲେ ସେ କହିବ ତୁ ଭୋଟ ଦବୁ ନା ମତେ, ମୋ ରାଜନୀତି ଇଏରେ ମିଶିବୁ ନା, ଯେ ଚାଲିଲା ହେଣି ବେପାର। ହେଣିକି ତାକୁ ସନ୍ତୁଷ୍ଟ କରିବାକୁ ଯାଇକି ତୁ ଆକୁ ଖୁସାନ୍ତ କରୁ, ତାକୁ କହିବୁ ଯେ ଚାଲିଲା ହେଣିକି। ଆଉ ତୁ ନିଜ ଉପରେ ଭରସା କରିକି ଯୋଉ ଶାଗ ପଟାଳିଟେ କରିଥାନ୍ତୁ କି ଧଣିଆ ପଟାଳି କି ବାଇଗଣ ଗଛ କି ଧାନ ଗଛଟେ କରିଥାନ୍ତୁ, ତା ପ୍ରତି ଆଉ ମନ ଦବୁନି। ଖାଲି ତ ଆଜି ବାହାରି ଯିବୁ, କଣ ମୋର ହେଇନି ହବ, ଏ ଯୋଜନାର ମିଶିବୁ, ସେ ଯୋଜନାରେ ମିଶିବୁ, ଆ ତା ହାତ। ହଁ, ସେଟା ଯଦି ମନକୁ କହୁଛି ହଉ, ତମକୁ ଯଦି ବେଶୀ କଷ୍ଟ କରିବାକୁ ପଡୁନି ନ ହଉ, ହଉଛି ସେଟା ହେଇଯାଉ, କିନ୍ତୁ ତା ପାଇଁ ଯୋଉ ଦିନ ରାତି ବାହାରିବା, ଆକୁ ଫୋନ ତାକୁ ଫୋନ, ତା ଆଗ ନାଗି ନିଜେ ଦୁର୍ବଳ ହେଇ ପଡିବା, ସରିଗଲା। ଆଉ ନିଜେ କନେ ନିଜ ପାଖରେ ଥିବା ଭାଇ ଭଉଣୀ ଛୁଆମାନେ ଶିଖିଲେ, ସେ ବି ଜାଣିଲେ ଯେ ଏଇରକମ ସବୁଆଡେ ମିଳିବା ଦରକାର। ହଁ, ସେଟା ଆଉ ଗୋଟେ ଦିଗର ଭିନ୍ନ କଥା। ଯଦି ସରକାର ବାପୁଡ଼ା ବା ମହାଶୟ ଯଦି ପ୍ରଜାର ମଙ୍ଗଳ ପାଇଁ ମନକୁ ଦଉଛନ୍ତି ବା ସହଜରେ ତାର ସୁରୁଖୁରୁରେ କଣ କରୁଛି, ମୋର ହିନିମାନିଆ ପଣ ସେଠି କିଛି କାମ ଦଉନି, ସେଠି ଠିକ ଅଛି। କିନ୍ତୁ ମୁଁ ଯଦି ହିନିମାନ ହେଇକି ଏକଥା କରୁଛି, ସରିଗଲା କାମ। ତାପରେ ଆଉ କହୁଛନ୍ତି ସେଲଫିଶନେସ୍, ଆମର ବି ସ୍ୱାର୍ଥପରତା ଏସବୁ ଅଛି, ବିଭିନ୍ନ କୋଉଠି କଣ ମିଳିବ ଯେଟା କହିନି, ତା ପାଇଁ ଆମେ ସବୁ ମାନେ ଜାଲ ପକଉ, ଏଠି ହେଲାନି ହେଠି ମିଳିବ, ହେଠି ହେଲାନି ହେଠି ମିଳିବ, କେତେ ଆଡୁ ଆମେ ସଂଗ୍ରହ କରି ସହଜରେ ବଞ୍ଚିବାଟା ଚାହୁଁଥାଉ। ଆମର ଏଇ ପାଇଁ ମାନେ ବାବୁଲି ବଢିଆ ବଢିଆ ଗୀତ ଲେଖିଛନ୍ତି, ସହଜରେ ବଞ୍ଚିବାକୁ। ମା ଏଟା ବି କହିଛନ୍ତି, ସହଜରେ ବଞ୍ଚିବାକୁ ଆମେ କେତେ କେତେ ଉପାୟ ନ କରୁ। ତାପରେ କହୁଛନ୍ତି ଆୱାର ହିପୋକ୍ରାସି, ଇଏ ଆଉ ଗୋଟେ ସବୁଠାରୁ ବଡ କଥା ଯେ ଆମର ଯୋଉ ଭଣ୍ଡାମି, ଆମର ଛଳନା ପଣ ସବୁ ଥାଏ। ଆମେ କେତେ ଚେଷ୍ଟା କରୁଥାଉ ବାହାନା କରି କଥାଟା ଏଠି ବୁଲେଇ ସେଠି କହିଦେବୁ, ସେଠି ବୁଲେଇ ଏଠି କହିଦେବୁ, ଯେମିତି ଧରିପାରିବେନି କେହି, ମୁଁ ପାରେ ପାରେ ଯିମି, ଆଉ ତାପରେ ହିଁ ମୋ ପେଟ ବା ମୋ ସମ୍ମାନ ଆଉ ମୋର ସବୁ କିଛି ସୁରକ୍ଷା ହେଇଯିବ, ମତେ ଭଲ କହିବେ, ମତେ ପ୍ରଶଂସା କରିବେ ବା ମୋ ଜୀବନଟା ଚଳିଯିବ। କିନ୍ତୁ ଭାଇ କେହି ପାରିନି ଭାଇ, ଯେତିକି କରିଛନ୍ତି ସବୁ ହଇରାଣ ହେଇଛନ୍ତି। ସେ ଘର ଭିତରେ ଥାଉ, ଆମେ ନାଟକ ସବୁ ଦେଖିଛେ, ସିରିଏଲ ଦେଖିଛେ, ଆଉ ବ୍ୟକ୍ତିକି ବି ଦେଖିଛେ। ମନେ ପକେଇବା, ସତରେ ଏଇଟା ମନେ ପକାନ୍ତେ ଆମକୁ ଟିକେ କଷ୍ଟ ହୁଅନ୍ତା ବା ଏଇଟା କରିବାକୁ ଇଚ୍ଛା ହୁଅନ୍ତାନି। ରାବଣକୁ ମନେ ପକେଇବା, କଂସକୁ ମନେ ପକେଇବା, ଆମେ କହିବା ହଁ ଏବେ କଣ ହଉଛି ନା କେବେ ହବ, ଆରେ ଯେବେ ହବ ସେବେ ଆହୁରି ଭୟଙ୍କର ହବ। ଦୁର୍ଯ୍ୟୋଧନ ଯେବେ ଶେଷରେ ମଲା କେତେ କଷ୍ଟ ପାଇଥିବ ଚିନ୍ତା କରିବା ଥରେ। ବା ଯେତେବେଳେ ଭିଲିଆନଟେ ଲାଷ୍ଟକୁ ମରେ, ତାର ସବୁ ମାନେ ଚେରପେଟି ଯେମାନଙ୍କୁ କହନ୍ତି ବା ସାଥୀମାନଙ୍କୁ ହାଣି ହୁଣି ଦେବେ, ମାରିଦେବେ କି ଧରି ନେବେ, ଆ ପରେ ତାକୁ ଯୋଉ ଶେଷରେ ମରାଯାଏ କେତେ ଡହଳ ବିକଳ ସେ ହଉଥାଏ। ତେଣୁ ସେଇଭଳି କଥା ଆମକୁ ଦେଖିବାକୁ ପଡିବ। ଆମେ ଯେତିକି ଅଧିକା ମା କହୁଛନ୍ତି ତୁ ଛଳନା କରୁଥିବୁ, ସେତିକି ଅଲଗା ଅଧିକା ଅଧିକା ଛଳନାର ଗାତ ଭିତରକୁ ଯାଉଥିବୁ। ଯେ ଦେହରେ ମାନେ ଆମ ଗାଁ ଗଣ୍ଡା ଦେଖିଛେ ଆମେ ସବୁ ମିଛ କହୁଥିବା ଲୋକ, ମିଛୁଆ ରାଧୁଆ, ଏ ଗପଟାକୁ ବି ଆମେ ଶିଖିବାର ଦରକାର ଅଛି ନା ନାହିଁ? ମୁଁ ସେଇପାଇଁ ଆମ ଛୁଆଙ୍କୁ ଭାରି ଏଇଟା କହେ, ଦେଖ ଛୋଟ ଛୋଟ ସେ ତ ଭୁଲ କଲା, ଭାରି ଖୁସିରେ କରୁଥାଏ, ଆଉ ଲୋକ ତାକୁ ଦେଖିଲେ କଣ କହିବେ, ତାକୁ ମିଛ କହିକି ପଳେଇଲେ। ଗୋଟେ ସମୟ ହେଲା ଯେତିକି ମିଛ କହୁଥିଲା ସବୁ ସେଇଥିରେ ସେ ପଡିଗଲା। ତେଣୁ ମା କହୁଛନ୍ତି ହିପୋକ୍ରାସି କେବେ କରିବାନି, ଭଣ୍ଡାମି ଛଳନାଟା କରିବାନି। ତାପରେ ଆଉ କଣ, ପିଓର ବ୍ଲାଇଣ୍ଡ। ଆମେ କଣ ସବୁବେଳେ ପୁରା ଅନ୍ଧ, ପୁରା ଅନ୍ଧ ଭଳି ଆମେ କାମ କରୁ, କ୍ଷୀଣ ଦୃଷ୍ଟି, ଆମର ଦୂରଦୃଷ୍ଟି ନାହିଁ, ସବୁବେଳେ ଅଳ୍ପ କୁ ଦେଖିପାରୁ। ହଁ ଏତିକି କହିଦେଲେ ଏତିକି ସମୟ ଭିତରେ କଟିଯିବ, ଏତିକି ମାସେ 2 ମାସ ପାଇଁ ଚଳିଯିବ, 2 ବର୍ଷ 10 ବର୍ଷ 20 ବର୍ଷ ପାଇଁ। ଏବେ ଆମେ କଣ ବା ଯୁଗ ଯୁଗ ପାଇଁ ଆଇଛୁ? ଆମେ ଯୋଉ ଜୀବନଟି ପାଇଛୁ ଯୁଗ ଯୁଗ ପାଇଁ, ଖାଲି ଏଇ ଜନ୍ମ ନୁହେଁ, କେତେ ଜନ୍ମ ପାଇଁ ଆମେ ଆଇଛୁ। ତେଣୁ ଏ ଜନ୍ମ ଯାହା କରିବୁ ଆର ଜନ୍ମକୁ ନେଇ ଯିବୁ। ଧରାଯାଉ ଗୋଟେ ପିଲାଟେ ଏ କ୍ଲାସରେ ଭଲ ପଢିଲାନି, ସେ ଇତିହାସଟାକୁ ଭୁଲ କଲା ବା ଅଙ୍କଟାକୁ ଭୁଲ କରୁଛି, ସେ ବୁଝିପାରୁନି, ସେଇଟା ହିଁ ତାକୁ MA ପର୍ଯ୍ୟନ୍ତ ହିଁ ଭୁଲ କରେଇବ। କାରଣ ଏଇ ଯୋଉ ମୂଳରୁ ଶିଖିଲାନି ଆଉ କରିପାରିବନି। ଯେ ପିଲାମାନେ ମୂଳରୁ ଅକ୍ଷର ଗୋଲ କରିନାହାନ୍ତି ଏବେ କରିପାରୁନାହାନ୍ତି, MA ପଢିଲା ପରେ ବି ବଡ଼ ବଡ଼ ଚାକିରି କରି ଡାକ୍ତରଙ୍କ ଅକ୍ଷର ପଢିପାରିବୁନି, ଯେହେତୁ ସାହିତ୍ୟିକ ଅଛନ୍ତି ତାଙ୍କ ଅକ୍ଷର ପଢିପାରିବୁନି। କବିତା ବଢିଆ ରକମ ଆଉଛି କିନ୍ତୁ ଲେଖିପାରୁନାହାନ୍ତି, ବା ଲେଖିଲେ ବି ଅକ୍ଷର ଭୁଲ ଠିକ ନାହିଁ, ଅକ୍ଷର ବନାନ ବି ଭୁଲ ଅଛି ବା ଅକ୍ଷର କେମ୍ପା ଅଛି। ଯେଟା ମୂଳରୁ ଭୁଲ କରିଦବା ପରକୁ ଭୁଲ ହବ। କାରଣ ନା ଅନ୍ଧକାର ଆମେ ଦେଖି ବା ଦୂରଦୃଷ୍ଟିହୀନ ଭାବରେ କାମଟା କରୁଥିବାରୁ କାମଟା ଦୀର୍ଘସ୍ଥାୟୀ ଯେ ତାର ପରିଣାମ, ଏଟା ଭୁଲି ଯାଉଁ। ତାପରେ କଣ କହୁଛନ୍ତି ନା, ଏଗୁଡ଼ାକ ହେଲା ଆମର ସେଣ୍ଟିମେଣ୍ଟାଲିଜିମ ହେଲା। ଏଇ ଭଳି ମନୋଭାବ ଗୁଡାକ ଆମର ଯେତେବେଳେ ଅଛି ହେଲା, ଆମେ ଆଉ କିଛି ବାଟ ଆଗେଇ ପାରୁ ନାହୁଁ। ଏଇଟା ସବୁଠାରୁ ଦୁଃଖର କଥା ହେଇକି ଆମ ପାଖରେ ଅଛି। ତେଣୁ ନିଜେ ଦେଖ, ଆମେ ପରକୁ କହୁ ଆମେ ସିଏ ମୋର କ୍ଷତି କଲା, ସିଏ ମୋର କ୍ଷତି କଲା, ବା ସବୁବେଳେ କହୁଛନ୍ତି, ଯେମିତି ଟିକେ ଆଗରୁ କହିନି, ଆମେ ତ ଏକ ତିନିଟା ପରୀକ୍ଷାର ସବୁବେଳେ ପଢି ପଢି ଚାଲିଛେ ହେଲା। ତାପରେ ବି ନିଜେ ପୁଣି ଯଦି ଏଇ ଛଳନା ଗୁଣ ବା କପଟ ଗୁଣ ବା ମାନେ କାପୁରୁଷ ଗୁଣ ବା ଭଣ୍ଡାମି ଗୁଣ ବା କ୍ଷୀଣ ଦୃଷ୍ଟି ଗୁଣ ହେଲା, ଯାହାକି ଦୂରଦୃଷ୍ଟି ସମ୍ପନ୍ନ ନୁହଁ, ଏଗୁଡ଼ାକ ସବୁ ପୁଣି ଧରିକି ବସିଥାଉ ବା ବସିମୁ, ତାହେଲେ ସମସ୍ୟାଟା କେତେ ଘନ ନହବ, କେତେ ଅଧିକ ନ ହେଇପଡ଼ିବ, ଏଇଠି ଆମକୁ ବୁଝିବାକୁ ପଡ଼ିବ। ପୁରା ଏତେ ହବ ଶେଷରେ ବଞ୍ଚିବା ପାଇଁ ନାହିଁ ହେଲା। ତେଣୁ ଯେଉଁମାନେ ଏଇ କଥାକୁ ବୁଝିପାରିବେ ସେମାନେ ମାନେ ଯେଉଁମାନେ ଭାବିକି କରୁନାହାନ୍ତି। ଆଉ ତ ଯିଏ ଡିଭାଇନ ୱାର୍କ କରିବ ତା ଭାଗ୍ୟରେ ତ ଏଇ ଯୋଉ ପରୀକ୍ଷା କହିନି ସେଟା ତ ବାଧ୍ୟ ଅଛି। ଆମେ ଯେମିତି କଲେକ୍ଟର ହବାକୁ ହେଲେ ଯାହା ତା ପିଲାକୁ କଲେକ୍ଟର କରୁନାହାନ୍ତି କେହି, ସେଠି ଜଣେ ବସିଛନ୍ତି ତତେ ପରୀକ୍ଷା କରି କରି ନେବେ, ତତେ ସମାଜ ଜ୍ଞାନ ଅଛି କି ନାହିଁ, ବ୍ୟକ୍ତିମାନଙ୍କର ଆବଶ୍ୟକତା, ଦୁଃଖ ନୈରାଶ୍ୟ ବା ତାଙ୍କର ଯୋଉ ବିପଦ ସମୟରେ ତୁ କେମିତି ସହଯୋଗ କରିପାରିବୁ, କଣ ପାଠ ପଢିଛୁ ଆଉ ତୋର କୋଉ ସେଇ ଅଛି ପରୀକ୍ଷାର ଯୋଉ ବିଭିନ୍ନ ୟୁଟ୍ୟୁବରେ ଆଉଛି ତାର ସବୁ ମାନେ କେମିତି ତାଙ୍କୁ ପ୍ରଶ୍ନ ପଚରା ହଉଛି, କେତେ ଅତି ମାନେ ଲୋଅର ଲେବୁଲ ପ୍ରଶ୍ନ, ଯେକୌଣସି ଗୋଟେ ଘରର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ପାଖରୁ ଆରମ୍ଭ କରିକି ଆଉ ସ୍କୁଲରେ ଶିକ୍ଷୟିତ୍ରୀ ଶିକ୍ଷକର ସମସ୍ୟା ପାଖରୁ ଆରମ୍ଭ କରି ବନ୍ୟା ବାତ୍ୟା ପାଖରୁ ଆରମ୍ଭ କରି କାହାକୁ ଛଡା ହଉନି, ସବୁ ପ୍ରକାରର କିପରି ମଣିଷର ସମସ୍ୟା ନେଇ ତାଙ୍କୁ ବହୁ ପ୍ରଶ୍ନ ପଚରା ହଉଛି। ଆଉ ଯେତେ ନ୍ୟାଚୁରାଲ କାଲାମିଟି ମାନେ ପ୍ରାକୃତିକ ଦୁର୍ଯୋଗ ଅଛି ସେଇ ସମୟରେ କେମିତି ତମେ ସହଯୋଗ କରିପାରିବ। ଆଉ ଖାଲି କଲେକ୍ଟର ହବ କି, ତମେ ଜିଲ୍ଲାପାଳ, ଜିଲ୍ଲାର ମାନେ ବାପ ମା ହବ, ତମେ ସହଜ ହେଇଯିବ। ସେମିତି ଯଦି ସେଠି ଏତିକି ଅଛି, ତାହେଲେ ଆମେ ଜଣେ ନୂତନ ଯୁଗର ନୂଆ ମଣିଷଟେ ହବା, ନୂଆ ଯୁଗର ଆମେ ନୂଆ ସତ୍ତାଟିଏ ହବା, ତାର ତତ୍ତ୍ୱାବଧାରକ ହବା, ଆଉ ତାହାର ଆମେ ଜଣେ ସଦସ୍ୟ ହବା। ଆମକୁ ଏତେ ସହଜରେ କେମିତି ଏଇ ଦୁର୍ବଳ ଭାବରେ ଯାଇ ହବ? ନଚେତ କାହିଁକି ଶ୍ରୀଅନ୍ନ ହେଲା, ଶ୍ରୀଅନ୍ନଙ୍କ ଭଳି ଲୋକ ମଧ୍ୟ ଦେହତ୍ୟାଗ କରିବାକୁ ପଡ଼ିଲା। କାରଣ ସେ ବି ଯେତେ ଅତିମାନ ଶକ୍ତି ପ୍ରଥମେ ଆସୁଛି, ସେ ଅବଶ୍ୟ ସେ ନିଜକୁ ଗଢ଼ି ଦେଇଥିଲେ, ସେ ନିଜେ ରହିପାରିଥାନ୍ତେ, କାରଣ ସେ ଏଇ ସବୁରୁ ନିଜକୁ ବହୁତ ଉର୍ଦ୍ଧ୍ୱକୁ ନେଇ ସାରିଥିଲେ। ଏବଂ ସେ ଶକ୍ତି ତାଙ୍କୁ ଯୋଉ 4 ଦିନ ଘେରି ରହିଥିଲା, ମା କହୁଥିଲେ ଯେ ସେ ଚାହିଁଥିଲେ ଏଇ କଥା କରିପାରିଥାନ୍ତେ, କିନ୍ତୁ ସେ ଯେହେତୁ ଆମମାନଙ୍କ ପାଇଁ ଚାହିଁଲେ ନା ଆମେମାନେ ସେ କିପରି ସୁରକ୍ଷିତ ହେଇପାରିବା ବା ସେ ଶକ୍ତି ଆମ ପାଇଁ କ୍ରିୟା ହବ, ତେଣୁ ସେ ଦେହତ୍ୟାଗ କରିବାକୁ ପଡ଼ିଲା ଏବଂ ସେଇ ଶକ୍ତି ପୃଥିବୀରେ ପ୍ରତିଷ୍ଠିତ ହେଲା। ପ୍ରତିଷ୍ଠିତ ହେଲା ପରେ ତାପରେ ଧୀରେ ଧୀରେ କାର୍ଯ୍ୟ କରି ଚାଲିଛି, ଯାହାଫଳରେ କି ଆମ ଭିତରେ ଏଇ ଯୋଉ ସବୁ ଦୁଃଖ, ଏଇ ସବୁ ବିରୋଧ ଶକ୍ତି ବା ଖରାପ ଶକ୍ତି ଗୁଡାକ ସେଗୁଡାକ ଧୀରେ ଧୀରେ ଏବେ ସମାଧାନ ହେବାକୁ ଯାଉଛି। ଆମେମାନେ ଯେତେ ଦୁଃଖ କଲେ ବି ଆଉ କିଛି ଫରକ ପଡ଼ିବନି ବା ଅସୁବିଧାରେ ପଡ଼ିଲେ ବି ପଡ଼ିବନି। ସେପାଇଁ ବାରମ୍ବାର କୁହାଯାଇଛି ପାଠଚକ୍ର ମିଶ, ସାଧନା କର, ସବୁ କିଛି ଅଛି ତମ ପାଇଁ, ତମେ ଖାଇବ। ତମେ ଯେମିତି ବାପ ଥାଉ ଥାଉ ସମ୍ପତ୍ତି ସବୁ ଥିଲେ ବି ପୁଅ ନାଁରେ ହେଇପାରେନି, କାରଣ ତୁ ମୋ ଉପରେ ଯୋଗ୍ୟ ହବୁ, ତୁ ଯୋଗ୍ୟ ହ, ଯୋଗ୍ୟ ହ, ସବୁ ତୁ ଖାଇବୁ, ସବୁ ତତେ ଦିଆହବ। ଆମେ ଯେମିତି ପିଲାଙ୍କୁ ମଧ୍ୟ ଧର ଛୋଟ ଛୁଆଟେ, ସେ କହିବ ମତେ ମାଉଁସ ଦିଅ। ଆମ ଏଇ 2-3 ମାସର ଗୋଟେ ପିଲାଟେ ଅଛି, ତାକୁ ସେ କହିବ ମତେ ମାଉଁସ ଦିଅ, ବା ଆମର ବହୁତ କ୍ଷୀର ହଉଛି ବୋଲି କହିବ ମତେ ସବୁ କ୍ଷୀର ଦେଇଦିଅ, ଦବା କି? ଆମେ ଜାଣିଛୁ ତାର ସାମର୍ଥ୍ୟ ଆସିନି, ସେ ଏବେ କେବଳ ଖାଲି ମା କ୍ଷୀର ଖାଇପାରିବ, ବା ତାକୁ ଆଉ କଣ ପାଣି ଟିକେ ଦେଇହବ, ନହେଲେ ଆଉ ବେଶୀ କିଛି ଦେଇହବନି। ଧୀରେ ଧୀରେ ତାର ଦାନ୍ତ ହବ, ଦାନ୍ତ ହେଲେ ତାର ହଜମ କ୍ରିୟା ଆହୁରି ବଢିବ, ତାପରେ ସେ କାର୍ଯ୍ୟକ୍ଷମ ହବ, ଖେଳିବ କୁଦିବ। ଧୀରେ ଧୀରେ ଯେତିକି ତାର ଶାରୀରିକ ବାହ୍ୟ ପରିଶ୍ରମ ବଢିବ, ତା ଅନୁସାରେ ଖାଦ୍ୟ ତାର ବଢି ଦିଆହବ। ନଚେତ କେବେ ବି ଯେତେ ସମ୍ପତ୍ତି ହେବ ନାହିଁ। ସେମିତି ମା କେବେ ବି ଚାହୁଁନାହାନ୍ତି ଆମର ଦୁର୍ବଳ ମନୋଭାବ, ଦୁର୍ବଳ ଜ୍ଞାନ ଆମକୁ ଅତିମାନସର ସବୁ ତତ୍ତ୍ୱ ବା ସବୁ ଜ୍ଞାନ ବା ସାମର୍ଥ୍ୟ ଭର୍ତ୍ତି କରିଦେବେ, ଦେବେନି। ସେଇପାଇଁ ଆମକୁ ଏଇଭଳି ପରୀକ୍ଷା ଦେଇ ଯିବାକୁ ପଡୁଛି। ଆଉ ସେଇଟାକୁ ସେଇଥିପାଇଁ ଆମେ ବୁଝିବା ଯେ ସେଗୁଡ଼ିକ ନିଜର ଭୁଲ, ଆମେ ନିଜେ ହିଁ ନିଜର ଗୁହି କାଟିଛୁ, ଆମେ ହିଁ ସମସ୍ୟାରେ ପଡୁଛୁ। ଆଉ ଆମେ ଯୋଉ କହୁଛୁ କାହା ପାଇଁ ଆମେ ଦୁଃଖରେ ଅଛୁ, ଦୁଃଖରେ ଅଛୁ, ଜମା ନିଜ ପାଇଁ ହିଁ ଦୁଃଖରେ ଅଛୁ। ତେଣୁ ଏଇ ସବୁକୁ ଯେତିକି ଯେତିକି ବୁଝିପାରିବା ସେତିକି ଆମ ଜୀବନ ସୁଖମୟ ହବ। ଆଉ ଆମେ ଯୋଉ ଡେଲି ସକାଳୁ ଉଠିବା ମୁଁ ଫଣ ଫଣ, ଦିନ ସାରା ଫଣ ଫଣ, କେତେ କାମ, କେତେ ଦୁଃଖ, କେତେ, ଆରେ ସେଇଟା ତମ ପାଇଁ ଏକ ସାଧନା। ସେଇଟା ବାଟେ ତମେ ଶିଖିବ ଯେ ମୋ ଭିତରେ ଭଗବାନ ସାମର୍ଥ୍ୟ ଭରୁଛନ୍ତି, ସାମର୍ଥ୍ୟ ଭରୁଛନ୍ତି, ମୁଁ ଯୋଗ୍ୟ ହେବି, ଯୋଗ୍ୟ ହେବି। ଆମେ ଦେଖିଥିବା ସବୁ ମଲ୍ଲଯୋଦ୍ଧା ଗୁଡାକ, ତାଙ୍କର ସବୁ ବଡି ଗୁଡାକ ହେଇଥିବ, କେମିତି ସବୁ ଗଡା ଗଡି ହୁଅନ୍ତି ଜାଣିଛ? ସେତିକି ଗଢେଇବାକୁ କେତେ କଷ୍ଟ କରିବାକୁ ପଡେ। ଆମର ଏଇଠି ଅଛନ୍ତି ସବୁ ଜିମ୍ କରନ୍ତି, ଆମେ ବି ଆଗରୁ କରୁଥିଲେ, ଏବେ ବି ଆମ ବିଦ୍ୟାଳୟରେ ଅଛି, କିନ୍ତୁ ଆମେ ସେଇଟା ସବୁଦିନ କରୁନେ। ଯେବେ କରୁଥିଲେ ସେବେ ମସଲ୍ସ ବଢୁଥିଲା। ଆମେ ଦେଖିଛେ ଜଣେ ସେତିକି ସାମର୍ଥ୍ୟବାନ ହେଲେ ସେତିକି ସେ ଡେଲି ନିଜକୁ ଖଟିବ, କଷ୍ଟ ହଉଥିବ, ତାପରେ କରୁଥିବ, ଏଣେ କହୁଥିବ ବଥା, ତାପରେ ବି କରୁଥିବ, ତାପରେ ବି ସେ ସେଇ ମାନେ ଯେତେ ପର୍ଯ୍ୟନ୍ତ ଇଭିନ୍ ମଲା ପର୍ଯ୍ୟନ୍ତ କରୁଥିବ, ମଲା ପର୍ଯ୍ୟନ୍ତ ବଢୁଥିବ। ସେମିତି ଆମକୁ ଯୋଗ ସାଧନାରେ ମାତିବାକୁ ପଡିବ। ଯେତେ ସମସ୍ୟା ଅସୁବିଧା ବିପଦ ଆସିଲେ ବି, ଯେମିତି ମା କହିଲେ ଯେ ଦିବ୍ୟ କର୍ମୀର କଥାଟି ସେଇଆ, ତାକୁ ହିଁ ଦୁଃଖରେ ପଡ଼ିବାକୁ ହବ ପ୍ରଥମେ ଏବେ, କାରଣ ତୋତେ ପ୍ରସ୍ତୁତ ହେବାକୁ ପଡୁଛି, ଆଉ ତାର ଭିତରେ ହିଁ ଆନନ୍ଦ ପାଇବୁ। ଓଟଟି ଯେମିତି ଖାଦ୍ୟଟି ଖାଉଥିବ, ଏଣେ ତା ନିଜ ରକ୍ତ ତା ସହିତ ଖାଉଥିବ, ସେ ଜାଣିନି, କିନ୍ତୁ ଆଉ କିଛି ଉପାୟ ନାହିଁ, ଖାଇବାକୁ ପଡିବ ତାକୁ, ଭୋକ ଲାଗୁଛି ଖାଇବ। ଖାଇଲା ମାନେ କଣ୍ଟା ଗଛକୁ କଣ୍ଟା ଫୁଡି ହେଇକି ରକ୍ତ ବାହାରୁଥିବ, ତା ରକ୍ତ କଣ ଖାଉଥିବ, ଯେଉଁ ଖାଉଥିବ ବା ଖାଦ୍ୟ ଖାଉଥିବ। କୃଷବିଧ ତର ଭାବି ପାଇଁ କୃଷବିଧ ତା ପାଇଁ ବି ଭାବି କାମ କରୁଛେ, ତା ପାଇଁ ବି ଆମେ କୃଷବିଧ ହଉଛେ। ଏ କଥା ବି ମା ଲେଖିଛନ୍ତି। ଏଇଟା ବି ସାଧାରଣ ଜୀବନରେ ବି ଅଛି। ତୁ ଯାହା ପାଇଁ ପରିଶ୍ରମ ଚେଷ୍ଟା କରୁଥିବୁ, ସେଇ ତତେ ମାରୁଥିବ, ସେଇ ସମସ୍ୟା ଘରେ ଘରେ ଏଇଟା ହଉଛି, ଅଛି, ପାଞ୍ଚ ଘରେ ବି ଅଛି, ସବୁଆଡେ ଅଛି। ଦୁନିଆ ଅଛି ମାନେ ଏଟା ଅଛି, ସଇଲା। କାରଣ ଭଗବାନ ଆଉ ଅସୁର ଏଇ ଦିଟା ହିଁ ପୃଥିବୀରେ ଅଛନ୍ତି। ଗୋଟେ ଅଧିକ ଶକ୍ତି, ଆଉ ଅଧିକ ଶକ୍ତି ମନେ ରଖ, ସେଟା ଆମ ଶତ୍ରୁ ନୁହେଁ। ମାଙ୍କ ଭାଷା ବା ଆମର ଆଧ୍ୟାତ୍ମିକ ଭାଷା ହେଲା, ସେ ହିଁ ଆମକୁ ସାମର୍ଥ୍ୟ ପ୍ରଦାନ କରୁଛି, ସେ ହିଁ ଆମକୁ। ଏତିକି ଭାବିଦେଲେ ଆମର ସବୁ ଦୁଃଖ, ନୈରାଶ୍ୟ, ହତାଶ, ଆମର ଯୋଉ ସମସ୍ୟା ଧୀରେ ଧୀରେ ଉଭେଇଯିବ। ଆଉ ସେଇଟା ଛୁଆ ବେଳୁ ଶିଖେଇଦେଲେ ଆମେ ଏବେ ଆଉ ଏତେ ଦୁଃଖରେ ଥାନ୍ତେନି। ତେଣୁ ଆମର ସବୁବେଳେ ଦୁଃଖର କାରଣ ଆମେ ନିଜେ ବୋଲି ଜାଣିବା, ବା ନିଜର ଯୋଉ ସମୟ ଚାଲିଯାଇଛି, ପରିବାର ପରିଜନ ବା ବିଦ୍ୟାଳୟ ଏସବୁ କରିନଥିଲେ ସିଏ ବୋଲି ଦାୟୀ ବୋଲି ଜାଣିବା। ସେଇପାଇଁ ମା ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆମେ ଯୋଉ ପିଲାଙ୍କୁ ପଢଉଛୁ ଏଠି, ଆମେ ଅନ୍ୟ ସ୍କୁଲ ପିଲାଙ୍କଠାରୁ ଆମ ପିଲା ଟିକେ ସ୍ୱତନ୍ତ୍ର ନିଶ୍ଚିତ, ତମେ ଦେଖିଲେ ଜାଣିବ ବା ଯିଏ ବି ଦେଖି ଜାଣିଛି। କେମିତି ନା ଅନ୍ୟ ସ୍କୁଲରେ ସେ ଯୋଉ କାମନା ବାସନା ଶିଖେଇ ଦଉଥିବା ବେଳେ ଚାକିରି କରିବୁ, ନମ୍ବର ପାଇବୁ, ଅମୁକ ହବୁ, ତମୁକ ହବୁ, ଏଠି ସବୁବେଳେ ଠିକ ଉଲ୍ଟାଟା, ତୋ ଭିତରେ ଦେଖ, ତମ ଭିତରେ ସମସ୍ୟା ଆସେ, ନମ୍ବର ପାଇଁ ଏଠି ପ୍ରତିଯୋଗିତା କେତେ ଅଧିକା ହେଇଗଲା ପ୍ରତିଯୋଗିତା ନାହିଁ, ବା ବଡ ଲୋକ ଏତେ ନାହିଁ, ସବୁବେଳେ ତା ସହିତ ତାକୁ ଲଢା ଯାଉଛି। ସବୁବେଳେ ନିଜକୁ ବୁଝି ନିଜକୁ ଜାଣ। ଏଇ କପିଲେ ତ ବହୁତ କଥା ଅଛି ସବୁ। ଜଣେ ବିଦେଶ ସାଧକ ପଣ୍ଡିଚେରୀ, ତାକୁ ତା ସାଙ୍ଗ କହିଲେ ତୁ ଏଯାଏଁ କଣ ଫେରୁନୁ? ସେତେବେଳକୁ 20-30 ବର୍ଷ ନା କେତେ ଚାଲିଗଲାଣି, 30 ବର୍ଷ ପାଖାପାଖି। ସେ କହିଲେ ଏଯାଏଁ ବି କଣ ଦେଖୁଛୁ, ଆରାମରେ ଖାଉଛୁ ପିଉଛୁ ଆଉ ସେ ଆସୁନୁ ନା କେତେବେଳେ ହିଂସା ପଳେଇଯାଉଛି, ଭିନ୍ନ ଅନ୍ୟ ଭାବୁଛି, କେତେବେଳେ ମାନେ ଦୁଃଖ ନୈରାଶ୍ୟ ପଳେଇ ଯାଉଛି। ସେଇଠୁ ସେ ବୁଝୁଛି, କହିଲେ ଏଇଟା କଣ ସାଧନା, ଏଇଟା ଆଶ୍ରମ ନା? ଏଇଟା ହିଁ ଆଶ୍ରମ, ଏଇଟା ସାଧନା, ଏହା ହିଁ। ତେଣୁ ଆମେ ବାହାର ଆଶ୍ରମ ଅପେକ୍ଷା ଭିତର ଆଶ୍ରମକୁ ବେଶୀ ଦେଖିବା, ବାହାର ଲୋକ ଅପେକ୍ଷା ଭିତରକୁ ବେଶୀ ଦେଖିବା, ହେଲା। ତେଣୁ ଆମେ ଏଇଠୁ ନିଜକୁ ଜାଣିବା ଯେ ଆମେ ନିଜ ଘର ଢେଙ୍କି, ଆମର ଓଡ଼ିଆ ଘର ଢିଙ୍କିଟା ଏମିତି ଆଉ ଗୋଟେ ବି ଗପ ଆମ ଛୁଆବେଳେ, କେମିତି ମାନେ କଇଁଚଟି ତା ନିଜ ପାଇଁ ହିଁ ଗଲା ହେଲା। ଏମିତି ବହୁତ କଥା ଅଛି। ଆଉ ଏ ରଖିବା, ସମସ୍ତଙ୍କୁ ସାଇଲେନ୍ସ ହବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ଜୟ ହଉ, ମାଙ୍କର ଜୟ ହଉ, ଜୟ ହଉ, ମାଙ୍କ ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୀବନଙ୍କର ଜୟ ହଉ, ଜୀବନଙ୍କର ଜୟ ହଉ, ଜୀବନଙ୍କର ଜୟ ହଉ। ଅଲ୍ ଓଭର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।